Friends, welcome back to the channel. ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏ ଭିଡ଼ିଓକୁ ଆରମ୍ଭ କରୁଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆଣିକି ଆସିଛି ବରମୁଣ୍ଡା ପଡ଼ିଆକୁ, କାରଣ ଆଜିଠୁ ମାନେ 22 ଜାନୁଆରୀରୁ ଆରମ୍ଭ ହୋଇସାରିଛି କୃଷି ଓଡ଼ିଶା 2026, ଯାହାକି ଷ୍ଟାର୍ଟ ହେଇଛି ଆଜିଠୁ ମାନେ 22 ତାରିଖରୁ ଆଉ ରହିବ 24 ତାରିଖ ପର୍ଯ୍ୟନ୍ତ, ଯେମିତି ଦେଖିପାରୁଛନ୍ତି। ଆଣ୍ଡ ସକାଳ 10ଟାରୁ ନେଇକି ରାତି 9:30, 10ଟା ପର୍ଯ୍ୟନ୍ତ ଆପଣ ଏଇଠି ଆସିକି ବୁଝାବୁଝି କରିପାରିବେ। ସୋ ଫାର୍ଷ୍ଟ ଯେମିତି ଆମେ ଏଣ୍ଟର କଲେ, ପ୍ରଥମେ ଆପଣଙ୍କୁ ଆଗେ ଦେଖେଇ ଦେଉଛି ପୁରା ଚାରିପଟେ। ଏପଟେ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି, ଏପଟେ କିଛି tractor and related to farming ସେସବୁ ଅଛି। ସାମ୍ନାରେ ଆପଣଙ୍କୁ କିଛିଟି ଏଠି ଏକ୍ଜିବିସନ୍ ହଲ୍ 1, 2, 3 କରିକି ସେପଟେ ଏକ୍ଜିବିସନ୍ ହଲ୍ ଅଛି। ରାଇଟ୍ ସାଇଡ଼୍ରେ ବି ସେମିତି କିଛି ଷ୍ଟଲ୍ ଅଛି। ପ୍ରଥମେ ଆଗେ ଏକ୍ଜିବିସନ୍ ହଲ୍ରୁ ଚାଲନ୍ତୁ ଷ୍ଟାର୍ଟ କରିବା, ତାପରେ ପୁରା ବୁଲି ବୁଲିକି ଆପଣଙ୍କୁ ଟୋଟାଲ୍ ଦେଖେଇବି କ'ଣ କେମିତି, କିଛି ଜଣଙ୍କ ସହିତ କଥାବାର୍ତ୍ତା ବି କରିବି। ତ ସବୁ ଜିନିଷ ରହିବ ଡିଟେଲରେ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଭିତରକୁ ଏଣ୍ଟର କରିବା। ରାଇଟ୍ ସାଇଡ଼୍ରେ ଏଠି ସେମାନେ ତାଙ୍କ ଡିସପ୍ଲେ କରିଛନ୍ତି, ଶକ୍ତିମାନ ମେକିଂ ଏଗ୍ରିକଲଚର ମୋର୍ ଇକୋନୋମିକାଲ, ବଢ଼ିଆ ନାଁଟି ରଖାହେଇଛି। ସୋ ଏଇପଟେ ସବୁ ଡିଫରେଣ୍ଟ ଟାଇପ୍ର କ'ଣ କ'ଣ ସବୁ ଏଗ୍ରିକଲଚରରେ ୟୁଜ୍ ହେଉଛି, ଯେମିତି ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଜିନିଷ। ସମସ୍ତଙ୍କର ତ ନାଁ ବି ମୁଁ ଜାଣିନି ଆକ୍ଚୁଆଲି। ତ ବଡ଼ ବଡ଼ କିନ୍ତୁ ଏଇଟା ଦେଖିଛି, ଚାଷରେ ପ୍ରାୟତଃ ୟୁଜ୍ କରାଯାଏ ଚାଷ କଲାପରେ। ତ ଆପଣ ଏଇଠିକି ଆସିକି ଯଦି ଆପଣଙ୍କ ଫାର୍ମିଂ ରିଲେଟେଡ୍ କିଛି ଜାଣିବାର ଅଛି, ଏଇଠୁ ଇନଫର୍ମେସନ୍ ନେଇପାରିବେ। ଆମେ ଆମର ଷ୍ଟାର୍ଟ କରିବା ବର୍ତ୍ତମାନ ଏକ୍ଜିବିସନ୍ ହଲ୍ 1। ଏଇଟା ଏକ୍ଜିବିସନ୍ ହଲ୍ 1 ଅଛି। ତ ଚାଲନ୍ତୁ ଭିତରକୁ ଏଣ୍ଟର କରିବା, ଦେଖିବା ଏଠି। ସେଇପଟେ ଦେଖନ୍ତୁ, ଷ୍ଟଲ୍ ନମ୍ବର A34, 35 ଆଉ 36 ଅଛି, ମୋଦିସ୍ ଟ୍ରାକ୍ଟର ଅର୍ କିଷାନ ପ୍ରାଇଭେଟ୍ ଲିମିଟେଡ୍। ଏପଟେ ସେମିତି ବିଗ୍ ହାଲି ଆଗ୍ରୋ ପ୍ରାଇଭେଟ୍ ଲିମିଟେଡ୍। ଏଠି ଜିନିଷ ବି ଅଛି କ'ଣ, ଚାଲନ୍ତୁ ଟିକେ ପଚାରି ଦେଖିବା। ତୁଳସୀ ହନି ଅଛି ଗୋଟେ, ଏଇଟା 400। କେତେ ଗ୍ରାମ ଅଛି ଭାଇ?
ଏଟା ହେଉଛି 250।
250। ତ 250କୁ ଏଇଠି 400 ଅଛି, ଏଇଟା 449 ଟଙ୍କା। ଆଉ ଚାଉଳ ଦେଖିପାରୁଛନ୍ତି ଏଠି ଲୀଲାବତୀ ଆରୋମାଟିକ୍ ରାଇସ୍, ଏଇଟା 160। ଆଉ ବାକି ଏଠି ନିୟମଗିରିର ହଳଦୀ ବି ଆପଣ ଦେଖିପାରୁଛନ୍ତି। ଇଏ କେତେ ଅଛି ହଳଦୀ ଭାଇ?
249।
249। ତ ଏଇଟା ଅଛି 249। ତ ଏମିତି ଆପଣଙ୍କୁ ପ୍ରାକୃତିକ ଜିନିଷ ଏଇଠି ମିଳିବ। ଆପଣ ଏପଟେ କିଛି ଇନଷ୍ଟ୍ରୁମେଣ୍ଟ ମାନେ ଫାର୍ମିଂ ରିଲେଟେଡ୍ କିଛି ଜିନିଷ ନେବା ସହିତ, ଯେମିତି ଏସବୁ ଦେଖନ୍ତୁ, ରୋଟାଭେଟର, ତାର ମଡ଼େଲ ପୁରା ଲେଖା ବି ହେଇଛି, 1,35,000 ଟଙ୍କା। ଏସବୁ ଯଦି ଆପଣଙ୍କୁ ଦରକାର ଏଇ ଜିନିଷ, ଆପଣ ଆସିକି ବୁଝିପାରିବେ। ଆଉ ଏଇଠି ସିଡ୍ସ ଆଉ ନର୍ସରୀ, ତ ଆପଣ ତାରି ରିଲେଟେଡ୍ ଗଛ ଲଗାଇବାକୁ ଚାହୁଁଛନ୍ତି ବି, ତା ପାଇଁ ବି ଏଇଠି ସବୁ ମଞ୍ଜି ଗୁଡ଼ା ଅଛି। ଚାଲନ୍ତୁ ଦେଖିବା, କିଛିର ରେଟ୍ ଆପଣଙ୍କୁ ଦେଖାଉଛି। ଯେମିତି ଏଠି Agro Booms bone powder, organic calcium, okay. ଆର ରେଟ୍ ସବୁ ଦେଖନ୍ତୁ, ରେଟ୍ କ'ଣ ଅଛି, 189 ଟଙ୍କା। ଏପଟେ ସେମିତି ରୋଜ୍ର ଫିଡ୍, ସବୁ ଡିଫରେଣ୍ଟ ଟାଇପ୍ର ଫିଡ୍ ଗୁଡ଼ା ଅଛି। ଗଛ ମାନେ କିଛି ଚାହୁଁଛନ୍ତି ରିଲେଟେଡ୍, ଏମିତି ବୁକ୍ ବି ମିଳିଯାଉଛି, ଓଡ଼ିଶାରେ ତୈଳବୀଜ ଜାତୀୟ ଫସଲ ଚାଷ। ତ ଇଏ ବି ସବୁ ଆପଣଙ୍କୁ ମିଳୁଛି। ତାପରେ ଚାଷ ରିଲେଟେଡ୍ ଯାହା ବି ଆପଣ ଖୋଜିବେ, ମଞ୍ଜିଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ସବୁ ଆପଣଙ୍କୁ ଏଠି ମିଳିଯାଉଛି। ଏଇଠି ଗୋଟେ କିଛି ତିଆରି ହେଉଛି ମସରୁମ୍ ରିଲେଟେଡ୍, ବଡ଼ ଗୋଟେ ମସରୁମ୍ ଟିକେ ହେଇଛି, ଭାଇ ଜଣକ ସଜଉଛନ୍ତି ଏଠି। ବଡ଼ ଗୋଟେ ମସରୁମ୍। ଛତୁର ସବୁ ଆଚାର। ଏ ଆଚାର କେତେ ଭାଇ?
ଆଚାର କେତେ?
କେତେ? 100। ଓକେ, ସେଇ ଛତୁ ଆଚାର ଦେଖନ୍ତୁ, ମିଠା ଛତୁ ଆଚାର 100 ଟଙ୍କା। ଏଇଟା ବଢ଼ି କ'ଣ ମସରୁମ୍ ବାଲା? ବଢ଼ି ବି ମସରୁମ୍ ବାଲା। ସୋ ବଢ଼ି ବାଲା ମସରୁମ୍ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଇଏ କେତେ? 25 ଟଙ୍କା। ସୋ ଇଏ ଗୋଟେ ଛତୁର ମଞ୍ଜି, ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ଇଏ ଅଛି 20 ଟଙ୍କା। ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ A10 ଅଛି ଷ୍ଟଲ୍। ଏଇଠି ଛତୁ ରିଲେଟେଡ୍ ଆପଣଙ୍କୁ ସବୁ ମିଳିଯାଉଛି। ତାପରେ ଆଉ ଟିକେ ଚାଲନ୍ତୁ ଆଗକୁ ଯିବା। ଏପଟେ ବି ଉତ୍କଳ ସିଡ୍ସ ଆଉ ନର୍ସରୀ ତରଫରୁ ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଏଠି ମିଳୁଛି। ବାପରେ, ପୁରା ବିଭିନ୍ନ ଭେରାଇଟିର ଆପଣଙ୍କୁ ଫଳ ମିଳିଯାଉଛି ଏଠି। F1 pumpkin, Aruna, beans ସବୁର ଆପଣଙ୍କୁ ଆର ସବୁ ମଞ୍ଜି ମିଳିବ। ଓକେ, ଆର ସବୁ ବିଭିନ୍ନ ଯେତିକି ସବୁ ପୁରା ହେଲ୍ଦି ଦେଖୁଛନ୍ତି ସବୁ ଭେଜିଟେବଲ୍।
60% ମିଳିଯିବ।
60% ମିଳିଯିବ।
କିଛିଟା ଡିସପ୍ଲେ ପାଇଁ ଆସିଛି ଭେରାଇଟି।
ତ ତାଙ୍କ ସବୁ ବାକି। ତାପରେ ଶ୍ରାଚି ଏଗ୍ରିମେକ୍, ସେ ସବୁ ଦେଖନ୍ତୁ, ଇଏ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ତାର ସବୁ ରେଟ୍ ସହିତ ଅଛି। ଆପଣ ଆସିବେ ଡାଇରେକ୍ଟଲି ୟାଙ୍କ ସହିତ ବୁଝିବେ, କଥାବାର୍ତ୍ତା ହେବେ, ବୁଝିକି ଯିବେ। ଇସ୍, ଏଇଟା କେତେ ସୁନ୍ଦର, ଶ୍ରୀ ଜଗନ୍ନାଥ ନର୍ସରୀ ତରଫରୁ ହେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଶୀତ ଦିନିଆ ଫୁଲ ଗଛ ଏଇଠି ସବୁ ହେଇଛି, ବହୁତ ସୁନ୍ଦର ସୁନ୍ଦର। କାଲଞ୍ଚି ଦେଖନ୍ତୁ, ଏଇଟା କାଲଞ୍ଚିର ସବୁ ମାନେ ଗଛ ଏଇଠି ହେଇଛି। ଗେଣ୍ଡୁ ଗଛ ହେଇଛି, ପେଟୁନିଆର ଅଛି, ଇମ୍ପେସେନ୍ସ, ଲିଲିୟମ୍, ଜରବେରାର କେତେ ସୁନ୍ଦର ସୁନ୍ଦର କଲର୍ ହେଇଛି, ଗୋଲାପ ଗଛ ଅଛି। ସବୁ ବିଭିନ୍ନ ପ୍ରକାର ଏଇଠି ସବୁ ଗଛ ଆପଣଙ୍କୁ ମିଳିବ, ଯାହାକି ରେଟ୍ ଆଉ ଟିକେ ପରେ ଆମେ ପଚାରିକି ବୁଝିବା। ଏତେ ବଢ଼ିଆ ମନ୍ଦାର ଫୁଲଟି ହେଇଛି, ଦେଖିଲେ, ସୁନ୍ଦର କଲର ମନ୍ଦାର ଫୁଲଟି। ଗୋଟେ ବହୁତ ହେଲ୍ଦି ଆନ୍ଥୁରିୟମ୍ ଅଛି, ଯଦି ଆପଣ ଇନଡୋର୍ ପାଇଁ ରଖିବାକୁ ଚାହୁଁଛନ୍ତି, ବଢ଼ିଆ ପ୍ଲାଣ୍ଟଟି, କେତେ ସୁନ୍ଦର ହେଇଛି ତାର। ଇଏ କେତେ ଅଛି ସାର୍?
ଏଇଟା ଆପଣଙ୍କର ଆଜ୍ଞା 400 ଟଙ୍କା।
400 ଟଙ୍କା ପଡ଼ିବ। ତ ଏଇଟା ଆପଣଙ୍କୁ 400 ଟଙ୍କା ପଡ଼ିବ। ସେମିତି ଆନ୍ଥୁରିୟମ୍ ଟିକେ ରେଟ୍ ଥାଏ।
ଆଉ ଏଇଠି ମନ୍ଦାର ସବୁ ଦେଖୁଛନ୍ତି, 100 ଟଙ୍କା, 150 ଟଙ୍କାରେ ଅଛି। ଜରବେରା 200 ଟଙ୍କା, ବିଭିନ୍ନ ପ୍ରକାର। ଏ ଗୋଲାପ କେତେ ଅଛି, ସେ ଯେଉଁ ଭ୍ୟାରିଗେଟେଡ଼ଟା?
ଏଇଟା ଆପଣଙ୍କର ବାଇ କଲର ଗୋଲାପ।
ହଁ, ଭ୍ୟାରିଗେଟେଡ଼ କେତେ କେତେ ଅଛି କହୁନାହାନ୍ତି? ଇଏ ଗୋଟେ ସୁନ୍ଦର ଗୋଲାପ ଅଛି।
ଏଇଟା ଆପଣଙ୍କୁ 150।
ଜଙ୍କ ଫ୍ରି, A15ରେ ଜଙ୍କ ଫ୍ରି ଗୋଟେ ଷ୍ଟଲ୍ ଅଛି। ଲୋକ ତ ଭିଡ଼ ହେଇଛନ୍ତି, ଦେଖିବା କ'ଣ ମିଳୁଛି। ଓକେ, ବେସିକାଲି ରାଗି ରିଲେଟେଡ୍, ମାନେ ମିଲେଟ୍ ରିଲେଟେଡ୍ ଏଠି ସବୁ ମିଳିଯାଉଛି। 0% ଆଡ଼େଡ଼। ଆପଣ ଇଡଲି ବନେଇବାକୁ ଚାହୁଁଛନ୍ତି, ଏଥିରେ ନୋ ଅନିଅନ୍ ଗାର୍ଲିକ୍ ମିଶିକି ନାହିଁ, ଯେଉଁଥିରେ କି 12ରୁ 15ଟା ହେଇପାରିବ। ଏଇଟା ଅଛି 70 ଟଙ୍କା ନା? 70 ଟଙ୍କା। ଆଉ ଚାଉମିନଟା 50। ଏ ମିଲେଟ୍ର ଚାଉମିନ ବି ଦେଖନ୍ତୁ, ଇଏ ଅଛି 50 ଟଙ୍କା, ତା ସହିତ ମସଲା ବି ମିକ୍ସ ଅଛି। ସୋ ମ୍ୟାଗି ଟାଇପ୍ର ବି ନୁଡଲ୍ସ ଆସିଗଲାଣି ଦେଖନ୍ତୁ, ଇନଷ୍ଟାଣ୍ଟ ମିଲେଟ୍ ନୁଡଲ୍ସ, ଇଏ ଅଛି 20 ଟଙ୍କା। ତ ଯଦି ଚାହୁଁଛନ୍ତି ଆପଣ ଦେଖିପାରିବେ, ଷ୍ଟଲ୍ ନମ୍ବର ହେଉଛି A15, junk free ଷ୍ଟଲ୍ର ନାଁ। ତ ଏଇଠୁ ଆସିକି ଆପଣ ଦେଖିପାରିବେ। ଆଉ ଗୋଟେ ଏଇଠି ଷ୍ଟଲ୍ ଅଛି ସେଇ ମିଲେଟ୍ର, ମ୍ୟୁନିକୋ ଫୁଡ଼୍ସ, A14ର। ଚାଲନ୍ତୁ ଦେଖିବା ଏଠି କ'ଣ ଅଛି। ସବୁ ଡ୍ରିଙ୍କସ୍, ମିଲେଟ୍ ବାଲା ସବୁ ଡ୍ରିଙ୍କସ୍ ଅଛି ଦେଖନ୍ତୁ। ପ୍ରୋବାୟୋଟିକ୍ ଡ୍ରିଙ୍କ ଅଛି ଯେଉଁଥିରେ କି, ଚାଲନ୍ତୁ ଟିକେ ଟେଷ୍ଟ କରିକି ଦେଖିବା କ'ଣ କେମିତି ଲାଗୁଛି। ଗୋଟେ ଶୁଣିବା ଏଠୁ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, କ'ଣ ବେନିଫିଟ୍ ମିଳିବ ଭାଇ?
ଗୋଟେ ଆମର ମିଲେଟ୍ର ପ୍ରୋବାୟୋଟିକ୍ ଡ୍ରିଙ୍କ ଅଛି। ଏଥିରେ sugar, chemical, preservative, artificial colour କିଛି ଦିଆହେଉନି, ନ୍ୟାଚୁରାଲ୍। ଏଥିରେ ଆମେ ମିଲେଟ୍କୁ ଫର୍ମେଣ୍ଟେଡ୍ କରୁଛୁ। ଏଥିରେ କଞ୍ଚା ଲଙ୍କା, ଆମ୍ବ କଷି ଅଦା, ଲୁଣ ଯେଉଁଟା ଆମର ହେଉଛି ନନ୍ ଆୟୋଡାଇଜ୍ଡ ସଲ୍ଟ ଯେଉଁଟା, ସେଇଟା ଦିଆହେଉଛି। ଆମ ଡାଇଜେସନ୍ କରିବ, ପେଟ ଥଣ୍ଡା ରଖିବ, ଆମର ଗଟ୍ ହେଲ୍ଥ ଇମ୍ପ୍ରୁଭ୍ ହେବ। ଆପଣ ଯଦି ନେଉଛନ୍ତି, ଖାଲି ପେଟରେ ନେଉଛନ୍ତି, ଆପଣଙ୍କର ଯେଉଁ ଗ୍ୟାସ୍ ହେଉଛି ସେଇଟା ବି ଦୂର କରିବ। ବହୁତ ପ୍ରକାର ବେନିଫିଟ୍ ଆପଣ।
ଆଚ୍ଛା, ଯେଉଁ ବ୍ୟାକ୍ଟେରିଆ ଏଠି ଅଛି ଲେଖା ହେଇଛି, କେଉଁ ବ୍ୟାକ୍ଟେରିଆ କିଛି ଅଛି?
ହଁ, ଆମର ଲାକ୍ଟୋବାସିଲସ୍ ଫ୍ୟାମିଲିର 5 ପ୍ରକାର ବ୍ୟାକ୍ଟେରିଆ ଦିଆହେଉଛି।
ଲାକ୍ଟୋବାସିଲସ୍, ଓକେ, ଆଚ୍ଛା, ଯେଉଁମାନେ କି ପେଟ ପାଇଁ ଭଲ ଲାକ୍ଟୋବାସିଲସ୍।
ଆପଣ ବାହାର ମାର୍କେଟରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସେଥିରେ କେମିକାଲ, ସୁଗାର ମିଶିକି ରହିଛି। ଏଇଟା ନ୍ୟାଚୁରାଲଟା, ଆପଣ ତାର ସବଷ୍ଟିଚ୍ୟୁଟ୍ ଭାବରେ ଏଇଟା ନେଇପାରିବେ।
ଆଜ୍ଞା, ଆଚ୍ଛା, ଆଉ କ'ଣ ଅଛି ଆପଣଙ୍କ ଷ୍ଟଲ୍ରେ?
ଆଉ ଆମର ହେଉଛି ପାମ୍ପଡ଼ ରହିଛି ବିଭିନ୍ନ ପ୍ରକାର, ପଞ୍ଜାବୀ ମସଲା ପାମ୍ପଡ଼, ମିଲେଟ୍ର ପାମ୍ପଡ଼, ରାଶି ପାମ୍ପଡ଼, ସଜନା ଶାଗର ପାମ୍ପଡ଼, ରସୁଣ ପାମ୍ପଡ଼।
ଆଜ୍ଞା, ସଜନା ଶାଗର, ଓକେ।
ଆଜ୍ଞା, ଏଇଟା ୟୁନିକ୍ ପାମ୍ପଡ଼ ଆମର, ଯେଉଁଟା ସଜନା ଶାଗ ପାମ୍ପଡ଼ କେହି ବାହାର କରିନାହାନ୍ତି, ଆମର ବାହାର କରୁଛି।
ଆଚ୍ଛା, ଇଏ କେତେ ଅଛି?
50 ଟଙ୍କା ରହିଛି।
ତାପରେ ରାଜୁ ପ୍ଲାଷ୍ଟିକ୍ ଗୁଡ୍ସ କ'ଣ ଏଠି ହେଉଛି ଦେଖିବା ଟିକେ।
वाले सांचे को डाल दो जी। आप घर पे जलेबी, घर में गेस्ट आ गया, फ्रेंड आ गया, ये मद्रास वाला ऐसा आइटम लाया मैडम। ये मार्केट से 1500 का मशीन लेंगे, इतना आइटम नहीं बनेगा। ऐसा दबाना, ये घर पे जलेबी बनेगा, इमरती बनेगा जी। 15 डिजाइन है मशीन है मैडम। अड़ा गुट्टे मशीन 15टा डिजाइन, एक मशीन में सेट। ये देखो, घर पे बारीक सेव बनाना मैडम, सेव वाले सांचे को डाल दो। में कढ़ाई में ऐसा दबाएंगे, घर पे नमकीन बनेगा, सेव बनेगा, मिक्सचर बनेगा।
ସେପଟେ ତ ବଢ଼ିଆ ସବୁ ବେସନର ଆଇଟମ୍ ସବୁ ବନେଇବା ପାଇଁ।
150 ଟଙ୍କାର ରେଟ୍ ଅଛି, 100 ଟଙ୍କାର ବିକ୍ରି ଗୋଟେ ରେଟ୍ ଅଛି।
ଏପଟେ ଅଛି ସବୁ ଯେମିତି ଭେଜିଟେବଲ୍ କଟର ବିଭିନ୍ନ ପ୍ରକାର।
देख लीजिए मैम, ये वेजिटेबल कटर आएगा, वेजिटेबल कटिंग करने के लिए वगैरह कटिंग करना होता है मैम। ऐसा घर में खीरा हो, मूली हो, गाजर हो, छिलका यहाँ से निकलेगा, पीलिंग आपका यहाँ से करेंगे। कटिंग करने के टाइम पे यहाँ रख देना है, रख करके ऐसा दबा देंगे, एक बार में 4 पीसेस ऐसा कट करेंगे। दोबारा आप इसके अंदर में डाल दें, इसे घोल वगैरह के लिए कटिंग करना होता है, ऐसा रख करके दबा दिए तो ऐसा घोल वगैरह के लिए एक बार में कटिंग।
ମେସିନ୍ଟା ବି ଦେଖିଲେ 100 ଟଙ୍କା, ଏଇଟା ବି ପରିବା କାଟିବା ବାଲା ବି 100 ଟଙ୍କା।
ये तिलक कंपनी है सर, कंपनी देखिए 299 का
ସବୁ ବିଭିନ୍ନ ପ୍ରକାର ପରିବା ଆପଣ ଆରାମରେ କାଟିପାରିବେ, ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ। ଏପଟେ କ'ଣ ଅଛି?
इतना फाइन, इतना इजी कोई कंपनी नहीं दे सकता।
ମିହିଡ଼ା ତରଫରୁ କ'ଣ ଅଛି ଏଗୁଡ଼ା? ସେଣ୍ଟ
ଦି ହାତରେ ଘଷିକି ଶୁଣିବେ। ଚିନି, କର୍ପୂର, ଜୁଆଣି, ପୋଦିନା ସବୁ ଅଛି।
କୋଉଥିପାଇଁ ବେସିକାଲି?
ମୁଣ୍ଡ ଫୁଣ୍ଡ ବିନ୍ଧା, ନାକ ଫାକ ବନ୍ଦ ଅଛି, ଦାନ୍ତ ଦରଜ, ତଣ୍ଟି ଦରଜ ଆପଣଙ୍କର, ହଁ, ତୁଳାରେ ଘଷିକି ଦାନ୍ତରେ ଲଗେଇଦେବେ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ।
ଦାନ୍ତରେ କ'ଣ ଡାଇରେକ୍ଟଲି ଦାନ୍ତରେ ଲଗେଇ ହବ? ସେ କେତେ ଅଛି ବଟଲକୁ?
ଆଉ ଯେକୌଣସି ପୋକ, ବିଷାକ୍ତ ପୋକ କାମୁଡ଼ିଲା, ମାରିଦେବେ, ବିନ୍ଧା ବିନ୍ଧି ସବୁ ପଳେଇବ।
ଓକେ, ଆହା,
ବାହାରେ ବୁଲୁଛନ୍ତି, ହାତରେ ମାରିଲେ, ନିଶ୍ୱାସ ନେଲେ ସବୁ ବ୍ୟାକ୍ଟେରିଆ ବି ମଲା। ଆସୁଛି ଆମର ଗୋଧାରା କହୁଛନ୍ତି, ଗୋଧାରା।
କହୁଛନ୍ତି ଗୋଧାରା। ଓକେ, ଗୋଧାରା। ଇଏ କ'ଣ ଅଛି?
ସେଇଟା ସାମ୍ରାଜ୍ଞୀ କପ୍ ଅଛି, ନବଗ୍ରହ ଶାନ୍ତି ଧୂପକାଠି।
ଓକେ ଓକେ, ଇଏ କେତେ?
ଏଠି ଏଇଟା ଗୋମୂତ୍ରରେ ତିଆରି ବାସ୍ତୁ ଶୋଧକ ଅଛି। ଏ ମାଲିସ ଅଏଲ, ଫେସ୍ ୱାଶ, ଆମର ବିଭିନ୍ନ ଆଣ୍ଠୁ ଅଣ୍ଟା ପାଖରୁ କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରୋଗର ଚିକିତ୍ସା ବି ଏଠି ହେଉଛି।
PL ବା ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ତରଫରୁ ତାଙ୍କର ବି ଗୋଟେ ଷ୍ଟଲ୍ଟି ଅଛି। ସେଇଠି କ'ଣ କ'ଣ ମିଳୁଛି ଚାଲନ୍ତୁ ଦେଖିବା।
ପ୍ରଡ଼କ୍ଟ, ଆ ଦେହରେ ପଟାସ ରହୁଛି 20%, ସଲଫର ରହୁଛି 1.5। ଏଇଟା ସବୁ ପେଷ୍ଟିସାଇଡ଼ ଆପଣଙ୍କ ଭିଟାମିନ୍ ସହିତ ମିଶିପାରିବ। ମୁଖ୍ୟତଃ ଆର କାମ ଆପଣଙ୍କର ଗଛର ଫୁଲ ଫଳ ଝଡ଼ିବା, ଫଳ କଷି ଶୁଖିଯିବା ବା ଆପଣଙ୍କର ଭେଜିଟେଟିଭ୍ ଗ୍ରୋଥ୍ ଯେଉଁ ଡାଉନ୍ ହେଇକି ରହିବା, ଅଗ ନ ଚାଲିବା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା, ଏଇସବୁ ଗୁଣ ରହୁଛି। ମୁଖ୍ୟତଃ ଫଳ ଏକା ସାଙ୍ଗରେ ପରିପକ୍ୱ କରିବ ଆଉ ପତ୍ର ଦାଢ଼ ଯେଉଁ ପଟାସ ଅଭାବରୁ ପୋଡ଼ିଯାଏ ସେଇଟା ବି କମ୍ କରିବ ଆଉ ଗଛ ହୃଷ୍ଟପୁଷ୍ଟ ରଖିବ।
ଏଇ ଆଉ ଗୋଟେ ବାୟୋ ଫର୍ଟିଲାଇଜର କେମ୍ ଫ୍ରି, କିଛି କେମିକାଲ ନାହିଁ।
କେମ୍ଫ୍ରି ଭାମାକ୍ସ, ଆ ଦେହରେ କୌଣସି କେମିକାଲ ନାହିଁ। ଏଇଟା ଆପଣଙ୍କର ଏଣ୍ଡୋ ମାଇକ୍ରୋରାଇଜା ବୋଲି ଗୋଟେ ଜୀବାଣୁ ବା କବକ, ଏଇଟା ଯେତେବେଳେ ଆମର ମଏଶ୍ଚରରେ ପଡ଼ିବ, ଯେତେବେଳେ ଆପଣଙ୍କର ମାଟିରେ ପାଣିରେ ପଡ଼ିଯିବ, ଅସଂଖ୍ୟ ବୀଜାଣୁରେ ପରିଣତ ହେବ, ଯାହାଫଳରେ କି ମାଟିରେ ଥିବା ଅପକାରୀ ବୀଜାଣୁ, ଯେମିତିକି ଫଙ୍ଗାଲ ଜୀବାଣୁ, ଯେଉଁଟା ମାନେ ଆପଣଙ୍କ ସଢ଼ା, ପଚା, ଝାଉଁଳା ଏସବୁ ଟାଇପ୍ର ନିମାଟୋଡ଼ ବି କଣ୍ଟ୍ରୋଲ ରଖିବ। ତା ସହିତ ଆପଣଙ୍କର ମାଟିର pH balance ବହୁତ ବଢ଼ିଆ ରଖିବ। ସିକ୍ସ ପଏଣ୍ଟ pH minimum ଆମର ସାଧାରଣ ଯେଉଁଟା ଧରାଯାଉଛି, 6.5ରୁ 7.5 ଧରାଯାଉଛି।
କେତେ ରଖିବ ତଥାପି pHଟା?
ଏଇଟା ଯଦି ହଁ, ନର୍ମାଲ କରେଇବ।
ମାନେ ଟିକେ ଏସିଡିକ୍ରୁ ଟିକେ ନର୍ମାଲ ଆଲକାଲାଇନ୍।
ଆଉ ମେନ୍ କେଞ୍ଚୁଆ ଟାଇପ୍ର ଭୁରଭୁରିଆ କରେଇବ, ମାଟିକି ସ୍ପଞ୍ଜ ଭଳିଆ ଫୁଲେଇ ଦେବ।
ହଁ,
ଆଉ ଆପଣଙ୍କର ଭର୍ମି କମ୍ପୋଷ୍ଟ, ଆଉ ଯାହାଫଳରେ କି ଅଧିକ ଗଛ ଗ୍ରୋଥ୍ ହେବ ଆଉ ଆପଣଙ୍କର ଫୁଲ ଫଳ ବହୁତ ଆସିବ, ରୋଗ କମିବ।
ଭର୍ମି କମ୍ପୋଷ୍ଟ ଯେମିତି ୟୁଜ୍। ଆର ରେଟ୍ କେତେ ରଖିଛନ୍ତି?
ରେଟ୍ ଆପଣଙ୍କର 600 ଟଙ୍କା 4 କେଜିକି, କେଜିକିଆ ନେଲେ 200 ଟଙ୍କା।
ସେମିତି ତାପରେ ଜଷ୍ଟ ଏକ୍ଜିବିସନ୍ ହଲ୍ ସାମ୍ନାରେ ଗୋଟେ ସେମିନାର ହଲ୍ ଅଛି, ଚାଲନ୍ତୁ ଦେଖିବା କ'ଣ ବର୍ତ୍ତମାନ ଚାଲିଛି। ସେଇପରିକା ଗୋଟେ ବଡ଼ ସେମିନାର ହଲ୍ ଅଛି, ଯୋଉଠି 4ଟା ବେଳକୁ ଷ୍ଟାର୍ଟ ହେବ ସେମିନାର। ତ ଏବେ ତ ପୁରା ଖାଲି ଖାଲି ଅଛି। ଏକ୍ଜିବିସନ୍ 1ରୁ ବାହାରିଲେ ଆଉ ଏକ୍ଜିବିସନ୍ 2 ଯୋଉଟା ଅଛି ସେକ୍ସନ୍, ଚାଲନ୍ତୁ ସେଇଠିକି ଯିବା। ୱାଓ, କି ସୁନ୍ଦର ସଜା ହେଇଛି ଏଠି। ଇସ୍, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ତା ତରଫରୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଆଗେ ଏପଟେ ତ ଜରବେରାରେ ପୁରା ସଜା ହେଇଛି। ଭିତରେ ଦେଖନ୍ତୁ ଧନିଆ ଗଛ କେତେ ବଢ଼ିଆ ହେଇଛି ଦେଖିଲେ। ଶାଗ ସବୁ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ହୁଡ଼ା ବନ୍ଧ ଏଇଠି ସବୁ, ବାକି ସବୁ ଯେମିତି ଗାଁରେ ସବୁ ଥାଆନ୍ତି। ପରିବା ମାର୍କେଟ ଦେଖନ୍ତୁ, ସେପଟେ କ୍ଷେତ ପୋଖରୀ, ସେଠି ଡକ୍ ବି ଅଛନ୍ତି। ବିଭିନ୍ନ ପ୍ରକାର ଗଛ ବି ସବୁ ଲଗା ହେଇଛି ଏପଟେ। ଆଣ୍ଡ ସେପଟେ ଦେଖନ୍ତୁ ଗୋଟେ ଗାଁର ପୁରା ପରିବେଶ ଏଠି କ୍ରିଏଟ୍ କରିବାକୁ ଟ୍ରାଏ କରାଯାଇଛି। ଗ୍ରାମ ଯୋଉଥିରେ କି ସବୁ ଟେକ୍ନୋଲୋଜି ବି ୟୁଜ୍ ହେଇଥିବ, ପ୍ଲସ୍ ଆମ ପାରମ୍ପରିକ ଜିନିଷ ବି ସବୁ ଥିବ। ତାର ପୁରା ଏଠି ଗୋଟେ ବଢ଼ିଆ ଏଠି ଡେମନଷ୍ଟ୍ରେସନ ହେଇଛି। ଦେଖନ୍ତୁ ସୁନ୍ଦର, କୋଉଠି ସମପତନ ଚାଷ, ମାନେ ପୁରା ପ୍ଲେନ୍ରେ ଚାଷ ହେଇପାରିବ, କିମ୍ବା ଆପଣ ଥାକ ଥାକ କରିକି ଯେମିତି ଜଙ୍ଗଲରେ ହେଉଛି ପାହାଡ଼ରେ ସିଏ ଅଛି। ସେପଟୁ ଗୋଟେ କେମିତି ଝରଣା ଟାଇପ୍ର ଆସୁଛି ଦେଖନ୍ତୁ। ପୁରା ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ଆଣ୍ଡ ବହୁତ ଇନଫର୍ମେଟିଭ୍। ସୁନ୍ଦର ଯେତିକି ଲାଗୁଛି, ଇମ୍ପୋର୍ଟାଣ୍ଟ ଯେତିକି, ତାଠୁ ଅଧିକ କି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିବ। ଛୁଆ ବି ଯଦି ଆସିବେ ଦେଖିବେ, କାହିଁକିନା ସେମାନଙ୍କର ପ୍ରୋଜେକ୍ଟ ୱାର୍କ ବି କରିବାକୁ ଥାଏ ମୋତେ ଲାଗେ। ତ ସେଠୁ ଏଠୁ ବି ସେମାନଙ୍କୁ ବହୁତ ଜିନିଷ ଜାଣିବାକୁ ମିଳିବ। ଗୋଟେ ବି ସେମିତି କିଛି ଅଛି ଦେଖନ୍ତୁ, ଉପରେ ପୁରା ଟଙ୍ଗା ହେଇଛି ଏଠି ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ। ଦେଖନ୍ତୁ ବିଭିନ୍ନ ପ୍ରକାର ଶସ୍ୟ ଏଇଠି ଅଛି। ଏତିକି ପ୍ରକାର ମାଣ୍ଡିଆ ଥାଏ ବୋଲି ବି ମୋର କିଛି ଆଇଡ଼ିଆ ନଥିଲା। ତିନି ଚାରି ପ୍ରକାର ମାଣ୍ଡିଆ ଆମେ ଦେଖୁ ଏକ୍ଜିବିସନରେ ବି ଯେଉଁ ସବୁ ଆସେ, ତିନି ଚାରି ପ୍ରକାର ମାଣ୍ଡିଆ। କିନ୍ତୁ ଏଇଠି ଗୋଟେ ନୂଆ ଦେଖିଲେ କଦଳୀ ମାଣ୍ଡିଆ, ସୋରିଷ ପରିକା ଦେଖାହେଉଛି କଦଳୀ ମାଣ୍ଡିଆ। ସବୁ ବିଭିନ୍ନ ପ୍ରକାର ଏଠି ମାଣ୍ଡିଆ ଅଛି ଆଉ ମାଣ୍ଡିଆମାନଙ୍କ ବିଷୟରେ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଏଠି ମିଳିପାରିବ। ତ ଆସିକି 50 ଟଙ୍କା, ସୋ କୋଉଟା 50 ଟଙ୍କା ବି ଅଛି, କୋଉଟା 80, 100 ଏମିତି ବି ସବୁ ଅଛି। ଏପଟେ କ'ଣ ରଖିଛନ୍ତି ସବୁ?
ଇଏ ଅଛି ମଣ୍ଡା ଅଛି।
ମାଣ୍ଡିଆର ସବୁ। ଇଏ ତ ମାଣ୍ଡିଆ ନୁହଁ?
ମାଣ୍ଡିଆ ନୁହଁ, ଏଇଟା ହେଲା ଚାଉଳ ଆଉ ଇଏ
ଚାଉଳ ନା, ଚାଉଳ ଚୁନା। ସୁଆଁ ଚାଉଳର। ଓକେ, ଚନ୍ଦ୍ରକାନ୍ତିଟା
ଚନ୍ଦ୍ରକାନ୍ତି ମାଣ୍ଡିଆର, ଏଇଟା କାକରା ମାଣ୍ଡିଆର।
ମାଣ୍ଡିଆରେ ସବୁ କେତେ ଅଛି ପର ପିସ୍?
20। ସବୁ।
20 ଟଙ୍କା। ତ ଏଇ ଯେତିକି ସବୁ ମାଣ୍ଡିଆରେ ସବୁ ତିଆରି ହେଇଛି ଦେଖୁଛନ୍ତି, କୋଉଟା ପୁରା ପିଓର ଫର୍ମ ଅଫ୍ ମାଣ୍ଡିଆ, ନହେଲେ ଆଉ କିଛି ମିଶେଇକି, ତ ଏ ସବୁ 20 ଟଙ୍କା। ଦହିବରା ବି ମାଣ୍ଡିଆର?
ଆଜ୍ଞା।
ବାପରେ, ମାଣ୍ଡିଆର ଦହିବରା। ଇଏ କେତେ ପର ପିସ୍?
ଇଏ 20 ଟଙ୍କା।
ଆଚ୍ଛା, ଆଉ ଏପଟେ ଲଡୁ ବି ପ୍ୟାକେଟ୍ କରିକି ଇଏ 100 ଟଙ୍କା, ଇଏ ମାଣ୍ଡିଆ ଲଡୁ। ସେଇ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ମିଳୁଛି ଆପଣଙ୍କ। ଷ୍ଟଲ୍ ନମ୍ବର B30 ନା? ସୋ B30 ବାଲା ଷ୍ଟଲ୍ରେ ଏଇଠି ଦେଖିପାରୁଛନ୍ତି, ଏଇ ଷ୍ଟଲ୍ଟି, ଏଇଠି ଆପଣଙ୍କୁ ବିଭିନ୍ନ ପ୍ରକାର ମାଣ୍ଡିଆର ନିର୍ମିତ ଜିନିଷ ମିଳିଯିବ। ତ ଏଇଠିକି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ହେଲ୍ଦି ଜିନିଷ ନେଇକି। ମକା ମିଶନ, ତ ଏଠି ମକାର ସେମିତି ଗୋଟେ ଆପଣଙ୍କୁ ପୁରା ଦେଖିବାକୁ ମିଳୁଛି, କେମିତି ମକାର ଚାଷ ହେଉଛି ଆଣ୍ଡ ତାର କେମିତି ପୁରା ପ୍ରୋସେସିଂ, ପୁରା ଷ୍ଟାର୍ଟିଂ କଲ୍ଟିଭେସନ୍ଠୁ ଆରମ୍ଭ କରିକି ପୁରା ଫାଇନାଲ୍ ଆଉଟକମ୍ ପର୍ଯ୍ୟନ୍ତ ସବୁ ଅଛି। ଏଠି କିଛି ବାୟୋମାସ୍ ଫୁଏଲ୍ ପେଲେଟ୍ ସବୁ ବିଭିନ୍ନ ପ୍ରକାର ଏଠି ଅଛି। ଗୋଟେ ମଡେଲ ଟାଇପ୍ର ଅଛି। ଏଇଟା ମୁଖ୍ୟମନ୍ତ୍ରୀ ମକା ମିଶନ ତରଫରୁ ତାଙ୍କର ଏଇଠି ଅଛି ଷ୍ଟଲ୍ ନମ୍ବର B29। ଜଗନ୍ନାଥଙ୍କୁ ବି ପୁରା ମକାରେ ତିଆରି କରାଯାଇଛି ଦେଖନ୍ତୁ, ମକାକୁ କଲର୍ କରାହେଇକି। ବଢ଼ିଆ ଷ୍ଟଲ୍କୁ ଆସିଲେ ଏଇଟା IRRIର, ମାନେ ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଯେମିତି ଆମର କଟକରେ ଅଛି, ବିଦ୍ୟାଧରପୁରରେ CRRI ବା ଯେଉଁଟାକୁ NRRI କୁହାହେଉଛି ଏବେ, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଇଏ ସେମିତି ଇଣ୍ଟରନ୍ୟାସନାଲ୍। ତ ତାଙ୍କ ତରଫରୁ ବିଭିନ୍ନ ପ୍ରକାର ଏଠି କ'ଣ ଅଛି ଚାଲନ୍ତୁ ଟିକେ ଦେଖିବା। ତ ବିଭିନ୍ନ ପ୍ରକାର ରାଇସ୍ ଦେଖନ୍ତୁ, ଇଏ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଲୋ ଜିଆଇ ବାଲା, ଲୋ ଜିଆଇ ବାଲା ଆପଣଙ୍କୁ ବି ଧାନ ମିଳୁଛି। ଆଉ ତାର ଯାହା ବି ରେସ୍ପେକ୍ଟିଭ ଏଠି ଚାଉଳ ରଖାହେଇଛି। ଲୋ ଜିଆଇ ମାନେ କ'ଣ? ଆର କାର୍ବୋହାଇଡ୍ରେଟ୍ ବା ଯେଉଁଟା ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ, ସେଟା ବହୁତ କମ୍ ଥାଏ। ଗ୍ଲାଇସେମିକ୍ ଇଣ୍ଡେକ୍ସ ମାନେ ଏଇଟା ଡାଇବେଟିକ୍ ପେସେଣ୍ଟ ମାନେ ବି ବେସିକାଲି ୟୁଜ୍ କରିବେ, because ଆପଣମାନେ ଜାଣିଥିବେ ଡାଇବେଟିକ୍ ପେସେଣ୍ଟ ମାନଙ୍କର ପ୍ରାୟତଃ କ'ଣ କାର୍ବୋହାଇଡ୍ରେଟ୍ଟା କନଜମ୍ପସନ୍ ଟିକେ କମେଇ ଦିଅନ୍ତି ବା ଧାନ ମାନେ ଚାଉଳ ଖାଇବା କନଜମ୍ପସନ୍ କମେଇ ଦିଅନ୍ତି। ବଟ୍ ଇଏ ଗୋଟେ ଏମିତି ଟାଇପ୍ର ଧାନ ସବୁ ଆପଣ ଦେଖିପାରୁଛନ୍ତି, ଯାହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେହେତୁ କମ୍ ଅଛି, ଆକୁ ଡାଇବେଟିକ୍ ପେସେଣ୍ଟ ମାନେ ବି ଖାଇପାରିବେ। ତ ସିଏ ଗୋଟେ ଭଲ ଇନଫର୍ମେସନ୍ ମିଳିଲା ମୋତେ। ଆଉ ସେପରିକା ବହୁତ ସାରା ଭେରାଇଟିର ଆପଣଙ୍କୁ ଏଠି ଧାନ ମିଳିବ। ଆପଣ ଆସିବେ ଯଦି ଆଇଆର୍ଆର୍ଆଇର ଷ୍ଟଲ୍ଟିକୁ, ଆପଣଙ୍କୁ ବିଭିନ୍ନ ପ୍ରକାର ଧାନ ବିଷୟରେ, ଆପଣ କେଉଁ ଏରିଆରେ କେଉଁ ଲ୍ୟାଣ୍ଡରେ ଲଗାଉଛନ୍ତି, ପ୍ଲେନ୍ରେ, ସମତଳ ଏରିଆରେ ଲଗାଉଛନ୍ତି କି ଲୋ ଏରିଆରେ ଲଗାଉଛନ୍ତି, ସେଇ ବେସିସ୍ରେ ଗୋଟେ ଆଇଡ଼ିଆ ମିଳିବ, ସୋ that ଆପଣ ସେମିତି ନେଇପାରିବେ ଧାନ ସବୁ। ତାପରେ ଏପଟେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ସଜା ହେଇଛି। ଏଇଠି ବାବାରେ, ଏପଟେ ଦେଖିଲେ ସୁନ୍ଦର ଷ୍ଟଲ୍, ସୁନ୍ଦର ଏଇ ଷ୍ଟଲ୍ଟି ହେଇଛି। ସବୁ ଜିନିଷ ମାନେ ଦେଖନ୍ତୁ, କଖାରୁରେ କେତେ ବଢ଼ିଆ ପୁରା ଡିଜାଇନ୍ କରାହେଇଛି, କୃଷି ଓଡ଼ିଶା ଲେଖା ହେଇଛି, ପ୍ଲସ୍ କୋବି କଟା ହେଇଛି ସବୁ। ଦେଖନ୍ତୁ, ଏଇଠି ଦେଖିଲେ ସୁନ୍ଦର କେତେ ସଜା ହେଇଛି, ପୁରା ସାଲାଡ଼ ଟାଇପ୍ର ଦେଖାଯାଉଛି, ମାନେ ସାଲାଡ଼ ବାଲା ଜିନିଷ, କାକୁଡ଼ି ସବୁ ଲଗା ହେଇଛି, ଗାଜର କାକୁଡ଼ି, କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ସେପଟେ ଦେଖନ୍ତୁ ଠାକୁରଙ୍କୁ, ମହାପ୍ରଭୁଙ୍କୁ, ସେ ଗୋଟେ ବହୁତ ବଢ଼ିଆ ସେ ସଜା ହେଇଛି ଏଇଟା। ଦେଖିବେ ନିହାତି ଏଇ ଷ୍ଟଲ୍ଟିକୁ। ଷ୍ଟଲ୍ଟିର ନାଁ ତ ଦେଖାଯାଉନି, ନମ୍ବର କିଛି ଦେଖାଯାଉନି। ସେପଟେ ଦେଖନ୍ତୁ ଧିଙ୍ଗିରି ଛତୁ, ପାଳ ଛତୁ, ଦେଖନ୍ତୁ ଡିଫରେଣ୍ଟ ଟାଇପ୍ର ଛତୁ କେମିତି କଖାରୁ କଟା ହେଇକି ସୁନ୍ଦର ଏଇଠି ସଜା ହେଇଛି। ସେପଟେ ଦେଖନ୍ତୁ, ଯେମିତି ଅଳ୍ପ ଯଦି ଆପଣଙ୍କ ପାଖରେ ଜାଗା ଥିବ, ଯଦି ଆପଣ ଲେଟ୍ୟୁସ୍ ଲଗେଇବାକୁ ଚାହୁଁଛନ୍ତି, କେତେ ବଢ଼ିଆ ହେଲ୍ଦି ଗଛ ସବୁ ହେଇଛନ୍ତି। ସୋ ତା ବିଷୟରେ ଏରୋପୋନିକ୍ସ ଟାୱାର ଆକ୍ଚୁଆଲି ଏଇଟାକୁ କୁହାଯାଉଛି। ତ ଏଇଠି ଦେଖନ୍ତୁ, ଅଳ୍ପ ଜାଗାରେ ଆପଣ ବହୁତ ସାରା ପାଇପାରିବେ, ଆଇଟମ୍ ପାଇପାରିବେ। ସେପଟେ ସବୁ ଦେଖନ୍ତୁ, ସେଠି ବି ହାଇଡ୍ରୋପୋନିକ୍ସ ହେଇଛି। ହାଇଡ୍ରୋପୋନିକ୍ସ ମାନେ ଖାଲି ପାଣିରେ ବଢ଼ିବ, ମାଟି ନଥିଲେ ବି ବିନା ମାଟିରେ ଗଛ ବି ଆପଣଙ୍କୁ ମିଳିଯାଇପାରିବ। ସୋ ସେଇ ସବୁ ଆପଣ ଏଇଠୁ ବୁଝିପାରିବେ ତାଙ୍କ ବିଷୟରେ।
ମୁଁ ହନିବି ମାନେ ମହୁ ଚାଷ କରେ। ପାଖାପାଖି ମୁଁ 16 ବର୍ଷ ହେଲାଣି କରୁଛି।
କୋଉଠି ଅଛି ଆପଣଙ୍କର?
ମୋର ଫାର୍ମ ହେଲା ବାଳକାଟି, ଯେଉଁ ଉତ୍ତରାଠୁ 2 କିଲୋମିଟର ପାଖାପାଖି ହେବ। ମୋ ଫାର୍ମରେ ଖାଲି ମହୁ ଚାଷ ହେଉନି, ତା ସହିତ ମୋର ଯାଆଁଳ ଚାଷ ହେଉଛି, ଅଣ୍ଡା ଦିଆ କୁକୁଡ଼ା ବତକ ଚାଷ, ଗାଈ ଚାଷ, ଭର୍ମି କମ୍ପୋଷ୍ଟ, ଅଲମୋଷ୍ଟ ସବୁ ଚାଷ ମୁଁ କରୁଛି।
ଆଚ୍ଛା, ତ ଆପଣ କ'ଣ ମାନେ ସଜେସନ୍ ଦେବେ, ଏଇଟା କଲେ ବି ମାନେ ବେଶୀ ବେନିଫିଟ୍ ମିଳିପାରିବ?
ଶୁଣନ୍ତୁ, ନିହାତି ଭାବରେ। ଯେଉଁ କାମ କଲେ, ମୁଁ ଭାବୁଛି ଯେଉଁ କାମ କଲେ ଆପଣଙ୍କୁ ବେନିଫିଟ୍, ଯେଉଁ ଆମର ଯୁବପିଢ଼ି ମାନେ ସବୁ ବାହାରକୁ ପଳାଉଛନ୍ତି ପାଠ ପଢ଼ିକି। ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍, ମୁଁ ମୋର ମୋ ସମସ୍ତେ ସର୍ଭିସ୍ ହୋଲ୍ଡର, ଖାଲି ମୋ ହଜବେଣ୍ଡ ଫାର୍ମର। ତା ସହିତ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ହେଲ୍ପ କରି କରିକି ସେଥିରେ ମାନେ ଆଇଡ଼ିଆ ସବୁ ହେଇକି ଚାଲିଛି।
ଆଇଡ଼ିଆ କିଛି ଆସିଲା।
ଏବେ ଆମେ ବର୍ତ୍ତମାନ ଆମେ ଟ୍ରେନିଂ ନେଇ କରୁଥିଲୁ। ଆମେ ମାଷ୍ଟର ଟ୍ରେନର ଭାବରେ ଆମକୁ ଡାକୁଛନ୍ତି ଆଉ ଟ୍ରେନିଂ ବି ଦେଉଛୁ। ଆଉ ପ୍ରତ୍ୟେକ ଦିନ ମୋ ଫାର୍ମକୁ ଭିଜିଟ୍ କରିବା ପାଇଁ ବହୁତ ଲୋକ ଆସୁଛନ୍ତି, ମଡେଲ ଭାବରେ ଭାବୁଛନ୍ତି।
ମ୍ୟାଡ଼ାମ୍ ଆକ୍ଚୁଆଲି ପ୍ରକୃତ ମହିଳା ସଶକ୍ତିକରଣର ଏକ୍ଜାମ୍ପଲ୍ ପୁରା ଜିତା। ମ୍ୟାଡ଼ାମଙ୍କ ଷ୍ଟଲ୍କୁ ନିହାତି ଭିଜିଟ୍ କରନ୍ତୁ। ଆଉ ଏଇଟା ବି ଏକ୍ଜିବିସନ୍ ହଲ୍ ଯେଉଁଟା ବି ଅଛି, ସେଥିରେ ଅଛି। ଆଉ ଏଇପଟେ ଆପଣଙ୍କୁ ପୁରା ଏଇ ବି ବାଲାରେ ବହୁତ ସାରା ଗଛର ଏମିତି ବା ଚାରା ଯଦି ଆପଣ ନେବାକୁ ଚାହୁଁଛନ୍ତି, ସେ ମିଳିବ। ଦେଖନ୍ତୁ, ଇୟା ଗୋଟେ ଷ୍ଟେଟ୍ ପ୍ଲାନ୍ ଇନୋଭେଟିଭ୍ ପ୍ରୋଜେକ୍ଟ ତରଫରୁ 10ରୁ 12 ହଜାର ପଡ଼ିଯିବ। ଯଦି ଭର୍ଟିକାଲ ଆପଣଙ୍କ ପାଖରେ ଜାଗା କମ୍ ଅଛି ଆଉ ଅଳ୍ପ ଜାଗାରେ ଆପଣମାନେ କରିବାକୁ ଚାହୁଁଛନ୍ତି ଏମିତି ସୁନ୍ଦର ଗୋଟେ ଭର୍ଟିକାଲ ଗାର୍ଡେନ୍, ସୋ 10 ଟୁ 12,000 ଯେମିତି କହିଲେ ସାର୍ ଆମକୁ ଖର୍ଚ୍ଚ ହେଇପାରେ। ସୋ ଏଠୁ ଆସିଲେ, ଏଠି ଅବଶ୍ୟ ସବୁ ଡିସପ୍ଲେ ପାଇଁ ଅଛି, କିନ୍ତୁ ଆପଣ ଆସିଲେ ଆଟଲିଷ୍ଟ ଆଇଡ଼ିଆ ଆପଣଙ୍କୁ ମିଳିଯିବ କ'ଣ କେମିତି କରିବା। ସେଇଟା ଦେଖିଲେ ପୁରା କଲରଫୁଲ୍ ଗୋଟିଏ ଟାୱାରରେ କେତେ ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାର ଗଛ ଆପଣ ଲଗେଇ ପାରିବେ। ଆଜିକାଲି ତ ଆପାର୍ଟମେଣ୍ଟ ଘର ପ୍ରାୟତଃ ଆମ ସହରମାନଙ୍କରେ, ତ ଏଠି ସେଇ ଛୋଟିଆ ବାଲକନି ଯଦି ଅଛି, ସେଥିରେ ବି ଆପଣ ଏମିତି ସୁନ୍ଦର କରିକି ଗଛ ସବୁ ଲଗେଇ ପାରିବେ। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ କ'ଣ କ'ଣ ମିଳୁଛି। ସେପଟେ ବି ଗୋଟେ ନୂଆ ଜିନିଷ ମୋତେ ଯେଉଁ ପାମ୍ ଅଏଲ୍ ବା ଅଏଲ୍ ପାମ୍, ତାର ଏଇଟା ଗୋଟିଏ ସିଙ୍ଗଲ। ଏଠି ଆପଣ ଦେଖିପାରୁଛନ୍ତି ଫଳ, ଏଠି ପୁରା ଦେଖିପାରୁଛନ୍ତି ପୁରା ଭର୍ତ୍ତି ହେଇଛି ଫଳଗୁଚ୍ଛ। ଏଇଟା ଫିମେଲ୍ ପ୍ଲାଣ୍ଟ, ଫିମେଲ୍ ତାର ଦେଖନ୍ତୁ, ଆଉ ସେପଟେ ଅଛି ମେଲ୍ ଇନଫ୍ଲୋରେସେନ୍ସ, ମାନେ ଇନଫ୍ଲୋରେସେନ୍ସ ମାନେ ଯେଉଁଠି ମଲ୍ଟିପଲ୍ ଆପଣଙ୍କୁ ଫୁଲ ମିଳୁଛି। ଦେଖିଲେ ଇଏ ବିଭିନ୍ନ ପ୍ରକାର ଅଛି। ତ ରିଫାଇଣ୍ଡ ପାମ୍ ଅଏଲ୍, କେମିତି ପାମ୍ ଅଏଲ୍ ବନୁଛି ଏଇଠୁ ହିଁ। ଆକ୍ଚୁଆଲି ଆମେ ପ୍ରାୟତଃ ପାମ୍ ଅଏଲ୍ ଖାଉଛେ, ବଟ୍ ସେଇଟା କେଉଁଠୁ ବନୁଛି ଦେଖନ୍ତୁ। ମୁଁ ତ ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଫଟୋରେ ଯାହା ଦେଖିଥିଲି, ଆମ ବୋଟାନି ବୁକ୍ରେ ଦେଖିଥିଲି, ନହେଲେ ବାକି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଗୋଟେ ଲେମନ୍ ଗ୍ରାସ୍ର ଫେସ୍ ପ୍ୟାକ୍ ଅଛି। କେତେ ଅଛି ମ୍ୟାଡ଼ାମ୍?
କ'ଣ?
କେତେ ଅଛି ଏଇଟା?
ପ୍ରାଇସ୍ ପଚାରୁଛନ୍ତି?
ହଁ।
60।
60। ଆଉ ଏଇଗୁଡ଼ା? ଓହୋ, ଛତୁର ଯେଉଁ ମଞ୍ଜି, ଛତୁ ମଞ୍ଜି। ଏଠି ଯେମିତି ଆମେ ଭର୍ମି କମ୍ପୋଷ୍ଟ ୟୁଜ୍ କରୁ, ଏଠି ସେମିତି ଗୋଟେ ଭର୍ମି ଆଚ୍ଛା, ତାର ଏକ୍ସଟ୍ରାକ୍ଟ ଏଇଠି ଅଛି।
ଭର୍ମି କମ୍ପୋଷ୍ଟ ଏକ୍ସଟ୍ରାକ୍ଟ।
ଏପଟେ କମ୍ପୋଷ୍ଟ ଅଛି, ଏପଟେ ତାର ଲିକ୍ୱିଡ଼ ଅଛି। ଆକୁ ବି ଡାଇରେକ୍ଟଲି ୟୁଜ୍ କରିପାରିବେ?
ନା, ଏଇଟା 1:10, ମାନେ ଗୋଟେ ଲିଟରକୁ 10 ଲିଟର ସେଟା।
ପାଣି?
ହଁ, 100 ml ଲିଟରେ ପାଣି।
ଓକେ। ଆଉ ଇଏ ଯେଉଁ ପୁରା ଇଣ୍ଡିଆ ମ୍ୟାପ୍ ହେଇକି ଅଛି?
ଏଇଟା ଫିନାଇଲଟା।
ଟ୍ରାଇ କଲର୍ରେ।
ଆଉ ଏଇଟା ଆମ ଫ୍ଲୋର କ୍ଲିନର।
ଆଚ୍ଛା, ଇଏ କୋଉଥିରେ ତିଆରି ସବୁ?
ଏଇଟା ସବୁ lemon grass.
Lemon grass.
Lemon grass medicinal properties ବି ଅଛି।
ବୁଝିବା ଯେ ଏଠି ସବୁ କ'ଣ କ'ଣ ଅଛି ଆଉ ତାଙ୍କ ଷ୍ଟଲ୍ରେ ଆପଣ କ'ଣ କ'ଣ ଆସିକି ଦେଖିପାରିବେ।
ନମସ୍କାର।
ନମସ୍କାର।
ନମସ୍କାର, ଆପଣମାନଙ୍କୁ ଆତ୍ମା ନୂଆପଡ଼ାକୁ ସ୍ୱାଗତ। ଏଇ ବର୍ଷ କୃଷି ଓଡ଼ିଶାରେ ଆମେ କରିଛୁ ଫରଗଟନ୍ ଫ୍ରୁଟ୍, ମାନେ ଆମର ଯେଉଁ ହଜି ଯାଇଥିବା ଚାଷ ଉପରେ ଆମର ଗୋଟେ ଏଥର ଷ୍ଟଲ୍ ହେଇଛି। ଏଥିରେ ଆମେ ଦେଖେଇଛୁ ଆମ ରାଜ୍ୟରେ ଯେଉଁ ଯେଉଁ ଚାଷ ଗୁଡ଼ାକ ପୁରାତନ କାଳରେ ହେଉଥିଲା, ସେଇ ଜିନିଷକୁ ବର୍ତ୍ତମାନ ଆମେ ଦେଖେଇଛୁ ଏବଂ ଆମେ ଚାଷୀ ଭାଇମାନଙ୍କୁ ଏବଂ ଦର୍ଶକକୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଯଦି ପୁରୁଣା ଯୁଗକୁ ଫେରିଯିବା, ତାହେଲେ ଆମର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆମମାନଙ୍କର ଯେଉଁ ଟ୍ରାଇବାଲ୍ ଫାର୍ମର ଗୁଡ଼ାକ ଅଛନ୍ତି, ତାଙ୍କୁ ମଧ୍ୟ ବେନିଫିଟ୍ ହେବ। ସେମାନେ ଯେଉଁ ମଡ଼ର୍ଣ୍ଣ ଯୁଗରେ ହଜି ଯାଉଛନ୍ତି, ତାଙ୍କର ପହଚାନଟା କମିଯାଉଛି, ସେମାନଙ୍କର ମାନେ ଇଏ ଯେଉଁ ଚାଷବାସ, ଏଇ କ୍ରପ୍କୁ ଆଉଥରେ ଚାଷବାସ ରିଭାଇଭ୍ କରିକି ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରିବେ। ଏବଂ ଆମେ ଏଠାରେ ଆଉ ଗୋଟେ ଜିନିଷ କରି ରଖିଛୁ, କାରଣ ଆମେ ମାନେ ଆମର ମଡ଼ର୍ଣ୍ଣାଇଜେସନର ଚାକଚକ୍ୟରେ ଆମେ ପୁରୁଣା ଜିନିଷ ଭୁଲିଗଲୁନି, ରେସିପି ଗୁଡ଼ାକ ବି ଭୁଲିଗଲୁନି। ତ ସବୁ କ୍ରପ୍ ପାଇଁ ଆମେ ଗୋଟେ ଗୋଟେ ରେସିପି କରିଛୁ। ସେଇଟା ମଧ୍ୟ ଆପଣମାନେ QR କୋଡ଼୍ରେ ସ୍କାନ୍ କରିକି ଦେଖିକି ତା ଉପରେ ଆପଣମାନେ ଜାଣିପାରିବେ।
ଏଇ ଯେଉଁ QR code ଅଛି?
ଆଜ୍ଞା, ସେଇଠି ମଧ୍ୟ ଅଛି। ତା ସହିତ ଏଇଠି ସବୁ ଯାକ କ୍ରପ୍ ଡିସପ୍ଲେ ହେଇଛି, ସବୁ ଜାଗାରେ QR code ଅଛି, ଆପଣମାନେ ଦେଖିପାରିବେ। ଆଉ ଲିଫଲେଟ୍ ମଧ୍ୟ ଅଛି। ଯିଏ ଯଦି ଚାହୁଁଛନ୍ତି, ଆମ ଷ୍ଟଲ୍କୁ ସମସ୍ତେ ଭିଜିଟ୍ କରନ୍ତୁ ଏବଂ ମୁଁ ଆଶା କରିବି ଆପଣମାନେ ଏଇ ପ୍ରୋଗ୍ରାମକୁ ଭଲସେ ଉପଭୋଗ କରୁଥିବେ। ଧନ୍ୟବାଦ।
ନୂଆପଡ଼ା ପରେ ଏଠି ଜଗତସିଂହପୁରର, ଦେବଗଡ଼ର ସବୁ ବିଭିନ୍ନ ପ୍ରକାରର ଆପଣଙ୍କୁ ବା ବିଭିନ୍ନ ଜିଲ୍ଲାର ଆପଣଙ୍କୁ ଷ୍ଟଲ୍ ମିଳିବ। ଏଇଠି ଦେଖନ୍ତୁ, ଅମୃତ ଅନ୍ନ ଠାକୁରଙ୍କୁ, ମହାପ୍ରଭୁଙ୍କର ମାନେ ବାଲୁକା ଶିଳ୍ପ ହେଇଛି, ବହୁତ ସୁନ୍ଦର ହେଇଛି ବାଲୁକା ଶିଳ୍ପ। ଆଉ ପ୍ଲସ୍ ତା ସହିତ ଏଇଠି ତଳେ ଦେଖିପାରୁଛନ୍ତି ମହାପ୍ରସାଦରେ ପୁରା ପରିପୂର୍ଣ୍ଣ ଆମ କୋରାପୁଟ। ମୋର ପୁରା ପିଲାଦିନ ଏଇ କୋରାପୁଟରେ ହିଁ ଯାଇଛି। ତ ଏଇଠି ଜଗନ୍ନାଥ ମନ୍ଦିର ତାଙ୍କର ପୁରା କେମିତି, ସେଠି ବି ଜଗନ୍ନାଥକୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଶସ୍ୟ ଜାତୀୟରେ ସଜା ହେଇଛି ଆମ ମହାପ୍ରଭୁଙ୍କୁ। ଦେଖନ୍ତୁ, ମାଣ୍ଡିଆ ସଂଗ୍ରହ କେନ୍ଦ୍ର ଅଛି। ତ ଆପଣ ଆସିକି ବିଭିନ୍ନ ପ୍ରକାର ଏଠି ଜିଲ୍ଲାକୁ ତାଙ୍କର ଯାହା ଷ୍ଟଲ୍ ଅଛି ଭିଜିଟ୍ କରିପାରିବେ ଆଉ ଆପଣଙ୍କୁ ବହୁତ ସାରା ଜିନିଷ ମିଳିବ ବି ଇନଫର୍ମେସନ୍। ତ ବାହାରିଲେ ବର୍ତ୍ତମାନ ଏଇଠୁ ଚାଲନ୍ତୁ ଆଉ ଏକ୍ଜିବିସନ୍ ହଲ୍ ସି ଚାଲନ୍ତୁ ଦେଖିବା। ଏଇଠି ଫଟାଫଟ ଆର ଗୋଟେ କ୍ୱିକ୍ ଟୁର୍ ନେବା। ରୋବୋଟଟି ପୁରା ହ୍ୟାଣ୍ଡସେକ୍ ବି କରୁଛି। କ୍ଲାପ୍ କଲା। ଆରେ ବାह! ପଛପଟକୁ ବି ଗଲା।
ସେ ସବୁ କାମ ଇଏ କରିପାରିବ। ତାକୁ ଯାହା ଟାସ୍କ ଦିଆହେବ। ବର୍ତ୍ତମାନ ଏଠି ଯେହେତୁ ଗୋଟେ ମେଳାରେ ବହୁତ ଗୁଡ଼ା ଜିନିଷ ତାକୁ ରେଷ୍ଟ୍ରିକ୍ଟ କରାହେଇଛି, ସେ ହାତ ହଲେଇବା, ଚାଲିବା, ଏଇ ନର୍ମାଲ୍ ତିନି ଚାରିଟା ଆକ୍ଟିଭିଟିଜ୍ ତାକୁ ଟାସ୍କ ଦିଆହେଇଛି, ସେ କରୁଛି ରେକଗ୍ନାଇଜ୍ କରି। ଏଇଟା AI recognise ବି ହେଇପାରିବ। ଆପଣ AI ଦ୍ୱାରା ଅଟୋମେଟିକ୍ ଆକ୍ଟିଭିଟିଜ୍ ଦେଇଦେଲେ ସେ ସବୁ ଟାସ୍କ କରିଦେବ। ସୋ ଏଇଟା ଫାଷ୍ଟ ହ୍ୟୁମାନଏଡ଼୍ ଓଡ଼ିଶାର ପ୍ରଥମ ମେଳାରେ ଆସିଛି ଆଉ ମଣିଷ ଭଳିଆ ଚାଲିବା, ବୁଲିବା, ବସିବା ସବୁ କରିପାରିବ। ତାଙ୍କର ପଇସା ଥିବ, ସେମାନେ ମଣିଷ କାମ କରିବାକୁ ଯଦି ଉଦ୍ଦେଶ୍ୟ ହେଉନି, ତାହେଲେ ହ୍ୟୁମାନଏଡ଼୍ସ ରୋବୋଟ୍ ଲଗେଇକି ସେମାନେ ଗଛ ଲଗେଇ ପାରିବେ, ପାଣି ଦେଇପାରିବେ, ଯାହା ଆକ୍ଟିଭିଟିସ୍ କରିବା କଥା ସବୁ କରିପାରିବେ।
ସାର୍, ତାର ନାଁ କ'ଣ ରଖାହେଇଛି?
ନା କିଛି ନାହିଁ, ରୋବୋ ଦିଆହେଇଛି, ବଟ୍ ଏଇଟା ହ୍ୟୁମାନଏଡ଼୍ କୁହାଯାଏ ଆକ୍ଚୁଆଲି।
ହ୍ୟୁମାନଏଡ୍ ବାଲା ରୋବୋଟ ଦେଖିକି ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯାଉଛେ। ଆଉ କ'ଣ କ'ଣ ଅଛି? ଯେମିତି ସେପଟେ ଆମେ କିଛି ଜିଲ୍ଲା ଦେଖିଥିଲେ, ଏପଟେ ସବୁ ବାକି ସବୁ ଜିଲ୍ଲା ଏଇଠି ଅଛନ୍ତି। ଦେଖନ୍ତୁ, ଏଠି ସମ୍ବଲପୁର ଜିଲ୍ଲାର, ସମ୍ବଲପୁର ଜିଲ୍ଲା ଆଣ୍ଡ ବାକି ସବୁ ବିଭିନ୍ନ ଜିଲ୍ଲାର। ଏଇଠି ଏପଟେ ଅନୁଗୁଳର ଦେଖାହେଉଛି, ଏପଟେ ଖୋର୍ଦ୍ଧା, ଆମ ଖୋର୍ଦ୍ଧା ଜିଲ୍ଲା, ସେପଟେ ଗଞ୍ଜାମ ଜିଲ୍ଲା। ତ ଏମିତି ବିଭିନ୍ନ ପ୍ରକାର ଜିଲ୍ଲାର ଆପଣଙ୍କୁ ବିଭିନ୍ନ ଷ୍ଟଲ୍ ମିଳିବ। ସୋ ସେଇ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ଟିକେ ଦେଖିବା ତାରା ତାରିଣୀ, ବହୁତ ଫେମସ୍ ମା ତାରିଣୀଙ୍କ ଏଇଠି ମନ୍ଦିର ଦେଖାହେଉଛି ଆପଣଙ୍କୁ। ଗ୍ରାମ୍ୟ ତାଲିମ ଶିବିର, ବିଭିନ୍ନ ପ୍ରକାରର ଚାଷ କେମିତି ହେଇଛି କ'ଣ ସେସବୁ ଅଛି, ତାର ଡିସପ୍ଲେ ଏଠି ହେଇଛି। ଆଣ୍ଡ ସେଇଠି କେମିତି ମାଛ ଚାଷ ହେଉଛି, କୁକୁଡ଼ା ଚାଷ ହେଉଛି, ବିଭିନ୍ନ ପ୍ରକାର ଗୋପାଳନ ତାର ସବୁ ଏଠି ଅଛି। ଏପଟ ସାଇଡ଼୍ରେ ଇଏ ଆଉ ଗୋଟେ ବହୁତ ସୁନ୍ଦର ଇଏ ପାରମ୍ପରିକ ଖାଦ୍ୟ ଶସ୍ୟ ବା ଟ୍ରାଡିସନାଲ୍ ଫୁଡ଼୍ କ'ଣ, ଅମୃତ ଅନ୍ନ ଯୋଜନା ଆଣ୍ଡ ମଝିରେ ମହାପ୍ରଭୁ ସଂସ୍କୃତି ଏବଂ ଓଡ଼ିଆ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସୋ ଆମର ଯାହା ବି ପାରମ୍ପରିକ ସବୁ ଖାଦ୍ୟ ଅଛି, ଠାକୁରଙ୍କର ଦେଖୁଛନ୍ତି ଭୋଗ, ବହୁତ ମାନେ ଏତେ ବଢ଼ିଆ ଲାଗେ ଭୋଗ। ପୁରୀ ଗଲା ମାନେ ନିହାତି କିଲେ 2 କିଲୋ ଆସେ ନୁହେଁ? ତ ସେ ସବୁ ଏଇଠି ଅଛି। ଅବଶ୍ୟ ଏଇଠି ବିକ୍ରି ନାହିଁ, ଏଇଠି ଖାଲି ଡେମନଷ୍ଟ୍ରେସନ୍ ହେଇଛି। ଆଉ ମଝିରେ କେତେ ମାନେ ବଢ଼ିଆ ଷ୍ଟଲ୍, ପୁରୀର ଷ୍ଟଲ୍ଟି, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର କେମିତି ରୋଷେଇ ହେଉଛି, ତାଙ୍କ ରୋଷଘର। ସେମିତି ତ ଆମେ ନର୍ମାଲି କେବେ ଦେଖିପାରିବାନି, ବଟ୍ ଆଟଲିଷ୍ଟ ଏଇଠି ଦେଖିପାରିବା କ'ଣ କ'ଣ ସବୁ ଶ୍ରୀ ଜଗନ୍ନାଥ ମନ୍ଦିର ବରଗଡ଼ର ସବୁ ଟେଷ୍ଟି କାକରା। ଆଣ୍ଡ ଏଇଟା କ'ଣ ମାରେ? ଏଇଟା କ'ଣ?
ମାଣ୍ଡିଆର ମାଲପୁଆ।
ମାଲପୁଆ, ଓକେ।
ଏଇଟା ଲାଲ ଚାଉଳ, ସେ ଗୋଟେ ବହୁତ ମାନେ ହେଲ୍ଦି ଲାଲ ଚାଉଳ। ଏଠି ଦେଖୁଛନ୍ତି, 120 ଟଙ୍କା ଏଇଟା। ଏଇଟା କ'ଣ? ନାଇଁ, ଗୁରୁଜୀ ଚାଉଳ। ଓକେ, ଇଏ କେତେ ଅଛି? 140। ଓକେ, ସୋ ଇଏ ସବୁ ବିଭିନ୍ନ ପ୍ରକାର ଆପଣଙ୍କୁ ଏମିତି ଜିନିଷ ସବୁ ମିଳିଯିବ ଏଠି। ଚାଉଳ ବିଭିନ୍ନ ମାନେ ଭଲ ଭଲ ଚାଉଳ, ଖୁଦ ଚାଉଳ, ଏ ପ୍ରକାର ଚାଉଳ ଆପଣ ବିଭିନ୍ନ ପ୍ରାଇସ୍। ଜାଣିଛ, ନୟାଗଡ଼ରେ ଗୁଡ଼ ବହୁତ ଫେମସ୍। ଦେଖନ୍ତୁ, ନୟାଗଡ଼ ଗୁଡ଼, ଆଖୁ ଏଇଠି ଅଛି, ଗୁଡ଼, ରସ ସବୁ ଆଉ ବିଭିନ୍ନ ପ୍ରକାର କ'ଣ କ'ଣ ଫଳ ମିଳୁଛି। କରମଙ୍ଗା ଦେଖିଲେ ବହୁତ ଟେଷ୍ଟି ଲାଗେନି କରମଙ୍ଗା? ସୋ ଇଏ ଚେରି ଟମାଟୋ ଦେଖନ୍ତୁ, ଚେରି ଟମାଟୋ, କାଜୁ ଟମାଟୋ, କଳା ଟମାଟୋ, ପମ୍ପକିନ୍ ଟମାଟୋ। ଏ ପୁରା ପମ୍ପକିନ୍ ପରିକା ହେଇଛି। ତ ବିଭିନ୍ନ ପ୍ରକାରର ଟମାଟୋ ଅଛି। ଆଉ
ମ୍ୟାକ୍ସିମମ୍ ଏତିକି ଏତିକି।
ହଁ, ଥାଇଲାଣ୍ଡ ପଣସ। ଇଏ ହେଲା ରେଙ୍ଗୁନ ଝଟା। କିଛି ଫଳ ମାନେ ଭେଜିଟେବଲ୍ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆସିଲେ ଏଠି କେଉଁଝରଙ୍କର ଷ୍ଟଲ୍କୁ ଦେଖନ୍ତୁ, ଘଟଗାଁ ମା ତାରିଣୀଙ୍କର ବି ଏଇଠି ଦେଖିପାରୁଛନ୍ତି ଆପଣ, ସୁନ୍ଦର ମାଆଙ୍କୁ ସଜା ହେଇଛି। ଦ୍ୟାଟ୍ ବି ତଳେ ଦେଖନ୍ତୁ, ମୁଗ, ବିରି, ବାଦାମ ଏଥିରେ ସବୁ ସଜା ହେଇଛି। ଏଠି ଗୋଟେ ଚଉଁରା ଅଛି ଆଉ ତା ସହିତ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ତାଙ୍କର ଯାହା ବି ଷ୍ଟଲ୍, ତାଙ୍କର ଡେମନଷ୍ଟ୍ରେସନ୍ କ'ଣ ହେଇଛି, ଚାଲନ୍ତୁ ଦେଖିବା। ସବୁ ବିଭିନ୍ନ ପ୍ରକାର ଏଠି ମୋତେ ତ ଦେଖାହେଉଛି ଫଳ ବା ଏଇଗୁଡ଼ାକୁ କ୍ୟାବେଜ୍, କଲିଫ୍ଲାୱାର, ଟମାଟୋ ସବୁ ମାନେ ରଖାହେଇଯାଇଛି, ସୋଲ ବାଲା ଜିନିଷ। ଓକେ, ଆଉ ଏଠି କଲରା, ମସରୁମ୍ ବି ଏଠି ଅଛି। ଏଇଠି ଦେଖନ୍ତୁ, ଆକ୍ଚୁଆଲ କଲରା ଲଗା ହେଇଛି।
ମଜା କଥା ଦେଖ, ଏଇଟା କଲରା ଗଛ ନୁହଁ, କିନ୍ତୁ କଲରା ବନ୍ଧା ହେଇକି ଓଡ଼ିଆ।
ତ ଏଇ ଟାଇପ୍ର ଆପଣଙ୍କୁ ସବୁ ଏ କଳା ଷ୍ଟଲ୍, ଆମ ପ୍ରିୟ କେନ୍ଦ୍ରାପଡ଼ା। ସେଇଠି କୂପ ଅଛି, ଜିଆ ଖତ, ଭର୍ମି କମ୍ପୋଷ୍ଟ। ସେଇଠି ଦୁଇ ଜଣ ମଉସା ମାଉସୀ ବସିକି ବଢ଼ିଆ ସୁନ୍ଦର ଟାଇମ୍ ଅତିବାହିତ କରୁଛନ୍ତି। ତାଙ୍କ ଚାରିପଟେ ପୁରା ସୁନ୍ଦର। ଆଉ ଦେଖନ୍ତୁ କେମିତି ଗାଁରେ ପୁରା ଚାଟଶାଳୀ ଟାଇପ୍ର ହେଉଛି, ଲୋକ ସବୁ ବସିଛନ୍ତି, କିଏ କେଉଁଠି ମାନେ ମ୍ୟୁଜିକ୍ ଚାଲିଛି। ଏପଟେ ଚାଲିଛି କୃଷକ ତାଲିମ କେନ୍ଦ୍ର, ପନିପରିବା ଚାଷ। ତ ଏସବୁ ଡେମନଷ୍ଟ୍ରେଟ୍ ହେଇଛି ଆମ କେନ୍ଦ୍ରାପଡ଼ାର ଷ୍ଟଲ୍ଟି। ଜିଲ୍ଲାରେ ଆମେ ବୁଲି ବୁଲିକି ଦେଖି ସାରିଲେଣି, ବହୁତ ଜଣଙ୍କ ସହିତ କଥା ବି ହେଇସାରିଲେଣି, କ'ଣ ଆପଣ ଇନଫର୍ମେସନ୍ ପାଇପାରିବେ ସେ ସବୁ ବିଷୟରେ ଆପଣଙ୍କୁ କହିସାରିଲେଣି। ଚାଲନ୍ତୁ ସେଲ୍ ଥ୍ରୀରୁ ବା ସିରୁ ବାହାରି ଯିବା ଆଉ ବାହାରେ ଆଉ କ'ଣ କ'ଣ ମିଳିବ ସେଇଟା ଦେଖିବା। ସୋ କେତେ ଗହଳି ଦେଖନ୍ତୁ, ପଛଆଡ଼େ ବହୁତ ସାରା ଗହଳି। ଆପଣଙ୍କର ଏକ୍ଜିବିସନ୍ ଯେତିକି ହଲ୍ ସବୁ ଅଛି, ତିନିଟା ଏକ୍ଜିବିସନ୍ ହଲ୍ ଆମେ ସାରିଦେଲେ। ଏବେ ଚାଲନ୍ତୁ ଆଉ କ'ଣ କ'ଣ ଅଛି ସେପଟେ ସବୁ ଦେଖିବା। ଷ୍ଟେଜ୍ ଆଡ଼କୁ ଟିକେ ଯିବା, ପ୍ଲସ୍ ଫୁଡ଼୍ କୋର୍ଟ ଆଉ ବାକି ଯେଉଁ ସବୁ ଦେଖିପାରୁଛନ୍ତି ଆଇଟମ୍, ଯେମିତି କହିଲି ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି। ବିଭିନ୍ନ ସଂସ୍ଥା ତରଫରୁ ଆପଣଙ୍କୁ ଷ୍ଟଲ୍ ସବୁ ମିଳିଯିବ, ଯେଉଁଠୁ ଆସିକି ଆପଣମାନେ ଆପଣଙ୍କ ଜିନିଷପତ୍ର ଯଦି କୃଷି ରିଲେଟେଡ଼୍ କିଛି କିଣିବାକୁ ଚାହୁଁଛନ୍ତି, କିଣିପାରିବେ। ଏପଟେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କାଉଣ୍ଟର ସବୁ ଅଛି, ପାଞ୍ଚ ଛଅଟି ରେଜିଷ୍ଟ୍ରେସନ୍ କାଉଣ୍ଟର। ସେପଟେ ଅଛି ଅଫିସ୍। ଆଉ ଏଠି ସବୁ ବିଭିନ୍ନ ସୋନାଲିକା, ଜିତିବାର ଦମ୍, ଇଣ୍ଟରନ୍ୟାସନାଲ୍ ଟ୍ରାକ୍ଟର୍ସ ଲିମିଟେଡ଼୍, ସୋ ତାର ଅଛି। ଆଉ ସେପଟେ ଅଛି I think ତାଙ୍କର ଷ୍ଟେଜ୍ଟି। ଚାଲନ୍ତୁ ଯିବା, ଷ୍ଟେଜ୍ ଆଡ଼କୁ ଟିକେ ଯିବା। ଦେଖନ୍ତୁ, କୁବୋଟାର ପୁରା ଟ୍ରାକ୍ଟର, ତାର ବି ପୁରା ବିରାଟ ବଡ଼ ଆପଣଙ୍କୁ ମହିନ୍ଦ୍ରା ଟ୍ରାକ୍ଟର୍ସ, ଟ୍ରାକ୍ଟରର ପୁରା ଆପଣଙ୍କୁ ବଡ଼ ବଡ଼ ଏରିଆ ମିଳିଯାଉଛି, ଯେଉଁଠି ଟ୍ରାକ୍ଟର ଅଛି। ତାର ରେଟ୍ ଆପଣ ବୁଝିକି କ'ଣ କେଉଁ ମଡ଼େଲ୍ ନେବେ, କ'ଣ ନେବେ, ସେଇ ହିସାବରେ ଆପଣଙ୍କୁ ରେଟ୍ ମିଳିଯିବ। ଦେଖନ୍ତୁ, ପୁରା ଚିକ୍ ଚିକ୍ କରୁଛି, କୃଷକର ଜାନ୍ ପୁରା ନାଇଁ, ଧରତୀ ମିତ୍ର ସୁପର ଭେକ୍ଟର। ସେ ଇଏ ଅଛି ଆମର ସବୁ ବିଭିନ୍ନ ପ୍ରକାରର ଟ୍ରାକ୍ଟର।
आने वाले दिनों में इसको और आगे ले जाने के लिए राज्य सरकार की योजनाएं, केंद्र का सहयोग, ये दोनों को लेके हम लोग आगे बढ़ रहे हैं। हमारे देश के चाषी आत्मनिर्भर हैं। हमारा देश कृषि को छोड़ के कभी भी प्रगति कर पाएगा नहीं। हम जब तक अपने देशवासियों को खाद्य जुगाड़ व्यवस्था कर पाएंगे, तब तक कोई व्यक्ति को भयभीत होने की आवश्यकता नहीं।
ଏପଟେ ଅଛି ବିରାଟ ବଡ଼ ଷ୍ଟେଜ୍ଟି। ଆଉ ଅଳ୍ପ ସମୟ ପରେ ଯେମିତି ଦେଖିଲେ, ମନ୍ତ୍ରୀ ମହୋଦୟ ଆସିକି ଏଇଠି ଇନାଗୁରେସନ୍ କରିବେ। ସୋ ଇନାଗୁରେସନ୍ ପାଇଁ ପ୍ରାୟତଃ ସବୁ ରେଡ଼ି ଆଣ୍ଡ ବହୁତ ବଡ଼ ଏଇଠି ପୁରା ଦେଖିପାରୁଛନ୍ତି ବସିବା ପାଇଁ ଆରେଞ୍ଜମେଣ୍ଟ। ତ ଆମେ ଏପଟେ ୱେଟ୍ ନ କରିକି ଚାଲନ୍ତୁ ଆରପଟକୁ ଯିବା ଆଉ ଆରପଟେ ଦେଖିବା ଆଉ କ'ଣ କ'ଣ। ଏଇପଟେ ଆମେ ଏଣ୍ଟର କଲେ ଆଉ ଏଣ୍ଟର କରିକି ଯେମିତି ଆସିଲେ ବହୁତ ସାରା ଷ୍ଟଲ୍ ଲାଇକ୍ ହୁଣ୍ଡା ଆଣ୍ଡ ଏଠି ଦେଖନ୍ତୁ, world leaders in plastic wrapping, Jain irrigation system. ୟାଙ୍କୁ କଭର୍ କରି ଆସିଲା ପରେ ଏପଟେ ଆପଣଙ୍କୁ ବିଭିନ୍ନ ପ୍ରକାର ଫୁଡ୍ ଷ୍ଟଲ୍, ମାନେ ଗୋଟେ ଏଣ୍ଡକୁ ଅଛି ମାଟି ହାଣ୍ଡି ରାବିଡ଼ି ଲସି। ଅବଶ୍ୟ ଏଠି ଷ୍ଟାର୍ଟ ହେଇନି, ଆଜି ସନ୍ଧ୍ୟାବେଳଠୁ ଆରମ୍ଭ ହେବ। ମୁଁ ସକାଳୁ ଯେହେତୁ ଆସିଯାଇଛି। ସୋ ଦେଖନ୍ତୁ, ମୋମୋ, ସ୍ୱିଟ୍ କର୍ନ ସବୁ, ମସରୁମ୍ ସବୁ, ଯେମିତି ଆମକୁ କାଲି ଦେଖିଥିଲେ ଆମେ ଜନତା ମଇଦାନରେ ସବୁ ମିଳୁଥିଲା, ଏଠି ବି ସବୁ ମିଳୁଛି। ରସାବଳି, ରସମଲାଇ, ରାବିଡ଼ି ସବୁ ସବୁ ଜିନିଷ ଏଇଠି ଆପଣଙ୍କୁ। ଲସି ଚାଲିଛି ଆଉ ସେପଟେ ଗରମ ଗରମ କିଛି ଜିନିଷ ହେଉଛି, ଯେଉଁଟାକି ଆପଣ ସନ୍ଧ୍ୟାବେଳେ ଆସିକି ବଢ଼ିଆ ସବୁ ସୁସ୍ୱାଦୁ ବ୍ୟଞ୍ଜନ। ଏଇପରିକା ଏଥରର କୃଷି 2026 ମେଳାଟି ଆୟୋଜିତ ହେଉଛି। ଆପଣ ଆସନ୍ତୁ ନିହାତି। ଯଦି କିଛି ଆପଣଙ୍କୁ ଇନଫର୍ମେସନ୍ ଦରକାର, ଆପଣ ଇନଫର୍ମେସନ୍ କଲେକ୍ଟ କରିପାରିବେ। କିଛି ଆପଣଙ୍କୁ ଫାର୍ମିଂ ରିଲେଟେଡ୍ ଜିନିଷ କିଣିବାର ଅଛି, ତା ମିଳିପାରିବ। ଆପଣ କିଛି ମଞ୍ଜି ନିଅନ୍ତୁ, ଛତୁ ଚାଷ, ସବୁ ଜିନିଷ ଆପଣଙ୍କୁ ଆଇଡ଼ିଆ ମିଳିପାରିବ। ଆଉ ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣ ସବୁ ଜିଲ୍ଲା ଯାହା ଯାହା ଷ୍ଟଲ୍ ଅଛି ତାକୁ ବୁଲିକି ଦେଖିପାରିବେ। ଆଉ ସବୁ ବୁଲାବୁଲି କରିସାରିବା ପରେ ଏଇଠି କିଛି କିଛି ଖାଇକି ଯାଇପାରିବେ। ସୋ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ ନ କରିଥିଲେ କରିନେବେ।
ଲାଇକ୍ କରିବେ।
ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ମାନେ କାଲିର ହିଁ ଭିଡ଼ିଓରେ ଦେଖା ହେବ, ଖଣ୍ଡଗିରି ମେଳାର ଭିଡ଼ିଓରେ, କାହିଁକିନା କାଲିଠୁ ମାନେ 23 ଜାନୁଆରୀରୁ ଖଣ୍ଡଗିରି ମେଳା ବି ଆରମ୍ଭ ହେଉଛି। ସେପଟେ ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ୍ ଯେଉଁଟା ସିଏ ବି ହେଉଛି। ତ ବିଭିନ୍ନ ପ୍ରକାର ଜାନୁଆରୀରେ ଆପଣଙ୍କୁ ଏଇଠି ସବୁ ଇଭେଣ୍ଟ ନିହାତି ଦେଖିବାକୁ ମିଳିବ ଆମ ଭୁବନେଶ୍ୱରରେ, କଟକରେ। ସୋ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇ ଭିଡ଼ିଓକୁ ମୁଁ ଏଇଠି ରଖିଲି। Thank you, take care and Jay Jagannath.